ଦର୍ଶକ ବନ୍ଧୁ, ତିନି ଏପରି ବୃକ୍ଷ ଯାହାର ତଳେ ଦୀପ ଜାଳିଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ପଇସାର ଅଭାବ ରଖିବେନି ଏବଂ ଆପଣଙ୍କ ଘର ଛାଡ଼ି କେବେ ବି ଯିବେନି। ଆପଣଙ୍କ ଘରେ ଲକ୍ଷ୍ମୀଙ୍କ ବାସ ହେବ। ତେବେ ଚାଲନ୍ତୁ ସାଙ୍ଗମାନେ, ପୁରାଣ ଅନୁସାରେ ଯେବେ ଭଗବାନ ଶିବ ମାତା ଲକ୍ଷ୍ମୀଙ୍କ ବିବାହ ଭଗବାନ ବିଷ୍ଣୁଙ୍କ ସହ କରିଥିଲେ, ତ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେଇଥିଲେ। ଯେଉଁଥିପାଇଁ ମାତା ଲକ୍ଷ୍ମୀ ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ମୋତେ ଆଦେଶ ଦିଅନ୍ତୁ, ମୁଁ ଯେପରି ଆପଣଙ୍କ ସେବା କରିପାରିବି। ଭଗବାନ ଶିବ ଅତ୍ୟଧିକ ମନା କରିବା ସତ୍ତ୍ୱେ ବି ମାତା ଲକ୍ଷ୍ମୀ ମାନିଲେନି। ତ ଭଗବାନ ଶିବ କହିଲେ କି ସନ୍ଧ୍ୟା ସମୟରେ ଓସ୍ତ ଗଛ, ବରଗଛ ଏବଂ ଅଁଳା ଗଛରେ ମୁଁ ବିରାଜମାନ ହେବି। ଯେତେବେଳେ କେହି ବି ମଣିଷ ସଚ୍ଚା ହୃଦୟରେ ଆପଣଙ୍କ ପାଖରେ ଦୀପ ଜାଳିବ, ଏହାଙ୍କ ଘରେ ସର୍ବଦା ଆପଣଙ୍କ କୃପା ଦୃଷ୍ଟି ରହିବ। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ।